ଚାଷୀଙ୍କ କାମରେ ଲାଗୁନି ରାୟଗଡ଼ା ଜିଲ୍ଲା ସିଲ୍ଟିଗୁଡ଼ା ଡ୍ୟାମ୍। ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଡ୍ୟାମ୍ର ତଳମୁଣ୍ଡରେ ଥିବା କେନାଲ ଭାଙ୍ଗିରୁଜି ଯାଇଛି। ଫଳରେ ଚାଷ ଜମିରେ ପାଣି ପହଞ୍ଚି ପାରୁନାହିଁ। ଦୀର୍ଘ ଦିନ ଧରି କେନାଲଗୁଡ଼ିକର ରକ୍ଷଣାବେକ୍ଷଣ ନ ହେବାରୁ ପୋତି ହୋଇ ପଡ଼ିଛି। ଫଳରେ ଡ୍ୟାମ୍ରୁ ପାଣି ଆସିପାରୁନାହିଁ। ପାଣି ନ ଆସିବାରୁ କେନାଲଗୁଡ଼ିକ ଶୁଖିଲା ହୋଇ ଗଛଲତା ବେଢ଼ି ହୋଇଗଲାଣି। ବର୍ଷ ତମାମ କେନାଲରେ ପାଣି ଆସୁନଥିବାରୁ ଚାଷୀ କେବଳ ବର୍ଷା ଜଳ ଭରସାରେ ଚାଷ କରୁଛନ୍ତି। ବର୍ଷା ଦିନେ କପା, ମାଣ୍ଡିଆ ଭଳି ଚାଷ କରୁଥିବା ବେଳେ ଅନ୍ୟ ଦିନମାନଙ୍କରେ ପାଣି ଅଭାବରୁ ଜମି ପଡ଼ିଆ ପଡ଼ୁଛି। ତେବେ ଚାଷୀଙ୍କୁ ଜଳସେଚନର ସୁବିଧା ଯୋଗାଇ ଦେବାର ଲକ୍ଷ୍ୟରେ 1989-90 ମସିହାରେ ତିଆରି ହୋଇଥିଲା ଏହି ସିଲ୍ଟିଗୁଡ଼ା କ୍ଷୁଦ୍ର ଜଳସେଚନ ପ୍ରକଳ୍ପ। ସିଲ୍ଟିଗୁଡ଼ା, ଦେବଦଳା, କୁଲଜିଂ, ଖଲିଗୁଡ଼ା, ଭାକୁରୁଗୁଡ଼ା ଭଳି ଗାଁର ପ୍ରାୟ 1200 ହେକ୍ଟର ଚାଷ ଜମିରେ ପାଣି ଯୋଗାଇ ଦେବା ପାଇଁ ଡ୍ୟାମ୍ କରାଯାଇଛି। କିନ୍ତୁ ପ୍ରକଳ୍ପର ଜଳଧାରଣା କ୍ଷମତା କମିଯିବାରୁ ତଳମୁଣ୍ଡରେ ଥିବା ପ୍ରାୟ 900 ହେକ୍ଟର ଚାଷ ଜମିକୁ ପାଣି ମାଡ଼ିପାରୁନାହିଁ। ଜମି ପଡ଼ିଆ ପଡ଼ିଥିବା ବେଳେ ଚାଷୀଙ୍କ ଜୀବନ ଜୀବିକା ବିପନ୍ନ ହୋଇଛି। ଜଳସେଚନ ବିଭାଗ ଡ୍ୟାମ୍ର ପୁନରୁଦ୍ଧାର ପାଇଁ ଉଦ୍ୟମ ନ କରି କେବଳ ସୌନ୍ଦର୍ଯ୍ୟକରଣ ନାମରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ଅଭିଯୋଗ ହୋଇଛି।
ଡ୍ୟାମ୍ ଶୁଖିଲା ପଡ଼ିଛି ଆଉ କେନାଲ ଭାଙ୍ଗିବା ଦ୍ୱାରା ପାଣି ଇଆଡ଼େ ସିଆଡ଼େ ଭାସି ଯାଉଛି ଆଉ ଖରା ଚାଷ ଜମା ହେଉନାହିଁ। ବର୍ଷା କାଳରେ ବର୍ଷା ଚାଷ ହେଉଛି। ଡ୍ୟାମ୍ ଏମିତି ଖରାପ ଅଛି ବୋଲିକି ଯେତେ ଥର ଯାଇକି ଚାଷୀମାନେ କହୁଛନ୍ତି, ତାହା ତ କେହି ଶୁଣୁନାହାନ୍ତି। ଆଉ ପାଣି ଯଦି ଆସିଥାନ୍ତା, ପନିପରିବା ଚାଷ ବି କରିଥାନ୍ତେ ଆଉ ଖରା ଧାନ, ଖରା ମାଣ୍ଡିଆ ଆଉ ଗହମ, ଯେଉଁ ମୁଗ ଏସବୁ କିଛି କରିଥାନ୍ତେ। ଆଉ ସେ କିଛି ହେଉନାହିଁ, ଖାଲି ଧାନ ହେଉଛି, ତାପରେ ଟିକେ କପା ହେଉଛି ବର୍ଷା ଟାଇମ୍ରେ। ଆଉ ଖରା ଟାଇମ୍ରେ ଟିକେ ମାଣ୍ଡିଆ ହେଲେ କରିବ ବୋଲେ ମାଣ୍ଡିଆ ତ ହେଇପାରୁନାହିଁ। ଜମି ତ ଶୁଖିଲା ପଡ଼ିଛି, ଆଉ କୁଆଡ଼େ ହେବ ଚାଷ?